ଆତଙ୍କ ସୃଷ୍ଟି କରିଛି ଜଙ୍ଗଲୀ ବାରହା। ଚାରି ଚାରି ଜଣଙ୍କୁ ନିଜ ଆକ୍ରମଣର ଶିକାର ବି କରିସାରିଲାଣି। ଆଉ ପରିସ୍ଥିତି ଏଭଳି ଯେ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ। ଗୁରୁତର ଅବସ୍ଥାରେ ନରସିଂହପୁର ବ୍ଲକରେ ଏବେ ଚିକିତ୍ସିତ ହେଉଛନ୍ତି ଚାରି ଚାରି ଜଣ। ନରସିଂହପୁର ବ୍ଲକରେ ବଢ଼ିବାରେ ଲାଗିଛି ବାରହା ଆତଙ୍କ।
ଛେଳି ଚରଉଥିଲୁ, ଆଡ଼କୁ ତ ବାରହା ଧାଇଁ ଆସିକି ଚାପିଦେଲା, ଚଟିକି ଧାପୁଡ଼ି ଆସିଲା ଏଠାରେ ଚାପିଦେଲା। ଯେତେବେଳେ ମୁଁ ଦିହଟା ମାରିଦେଲି ବାଡ଼ିଟାରେ, ସିଏ ମୋ ହାତକୁ ତଥାପି ଛାଡ଼ି ଦେଇଛି। ଛାଡ଼ି ଦେଇକି ଲୋକ ଆଡ଼ୁ ଧାଇଁ ଆସିଲେ ଯେ ସେ ଛାଡ଼ିକି ପଳେଇଲା। ଆଉ
ଆପଣ ସେଠି କ'ଣ ଏକା ଥିଲେ କି?
ନାଇଁ, 5-6 ଜଣ ଥିଲୁ, ଗୋଟେ ଛେଳି ଚରଉଥିଲୁ।
ଏମିତି କେତେ ଜଣ ଲୋକ?
4 ଜଣ ହେଇଛନ୍ତି।
4 ଜଣ ଲୋକ କ୍ଷତିଗ୍ରସ୍ତ।
ହଁ।
ଗତ କିଛି ଦିନ ତଳେ ଜଣେ ବୃଦ୍ଧ ମହିଳାଙ୍କ ଉପରେ ବାରହା ଆକ୍ରମଣ କରିଥିବା ବେଳେ ଆଜି ଓଡ଼ିସିଙ୍ଗା ଗ୍ରାମରେ ପୁଣି ବାରହା ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ ଜଣେ ଗୁରୁତର ଅବସ୍ଥାରେ ଏବେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ ଓଡ଼ିସିଙ୍ଗା ଗ୍ରାମର ବିନୋଦ ବେହେରା ଶୁକ୍ରବାର ଦିନ 10ଟା ସମୟରେ ଜମିରୁ ଲଙ୍କା ତୋଳୁଥିବା ବେଳେ ଗୋଟିଏ ଏକ ଦାନ୍ତିଆ ବାରହା ଆସି ତାଙ୍କ ହାତ, ଅଣ୍ଟା ସହିତ ଶରୀରର ବିଭିନ୍ନ ସ୍ଥାନକୁ ଆକ୍ରମଣ କରିଥିଲା। ସେହିପରି ଓଡ଼ିସିଙ୍ଗା ଗ୍ରାମର ସୁର ସାମଲ ଛେଳି ଚରାଉଥିବା ସମୟରେ ତାଙ୍କୁ ବାରହା ନିଜ ଆକ୍ରମଣର ଶିକାର କରିଥିଲା ଏବଂ ନିକଟରେ ଥିବା ଆଉ 2 ଜଣଙ୍କୁ ମଧ୍ୟ ବାରହା ଆକ୍ରମଣ କରିଥିଲା। ସମସ୍ତଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ବିନୋଦଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନରସିଂହପୁର ବ୍ଲକରେ ଏବେ ଦିନକୁ ଦିନ ଜଙ୍ଗଲୀ ବାରହାଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଏହା ସହିତ ବ୍ୟାପକ ଫସଲ ବି କ୍ଷୟକ୍ଷତି କରୁଛନ୍ତି। ବନ ବିଭାଗ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବା ସହିତ ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଆଜି ସକାଳୁ ହଠାତ୍ ମୋତେ ଫୋନ୍ ଆସିଲା ଯେ ଆମର ଓଡ଼ିଶାର ଜଳଧର ବେହେରାଙ୍କ ପୁଅ ବିନୋଦ କୁମାର ବେହେରା ଗୋଟେ ବାରହା ମାନେ ଆକ୍ରମଣ କରିଦେଇଛି। ତାପରେ ଆମେ ମେଡ଼ିକାଲ ତ ପହଞ୍ଚିଥିଲୁ। ମୁଁ ନିଜେ ମୁଁ ସାଙ୍ଗେ ସାଙ୍ଗେ ବିଭାଗୀୟ ଆମର ଜଙ୍ଗଲ ବିଭାଗ ଅଧିକାରୀ ଯିଏ ରେଞ୍ଜର ଅଛି ନରସିଂହ ସେକ୍ସନର ଅଶୋକ ସାମନ୍ତ, ତାଙ୍କୁ ଯୋଗାଯୋଗ କରିଥିଲି ଏବଂ ସେ ତାଙ୍କର ଷ୍ଟାଫ୍ ସବୁ ଆଜି ଟ୍ରେନିଂରେ ଯେହେତୁ 8 ଘଣ୍ଟା ରହିଯାଇଥିଲେ, ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଆମେ ତାଙ୍କ ଘରେ ପହଞ୍ଚିବୁ।
କଟକ ଜିଲ୍ଲା ନରସିଂହପୁରରୁ ମିକନ ଛାଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।